ଦାଢି ପାଚି ଯାଇଛି, ମୁଣ୍ଡର କେଶରୁ ବୟସର ପରିସୀମା ସଫା ସଫା ଜଣାପଡୁଛି। ଏମିତିରେ ଦରଭଙ୍ଗା ରିକ୍ସାରେ ଭାରତ ପତାକା ମାରି ଦେଶ ଭ୍ରମଣରେ ବାହାରି ପଡ଼ିଛନ୍ତି ଇଏ। ଇଏ କେଉଁ ହିରୋ ନୁହନ୍ତି ସତ, ହେଲେ କେଉଁ ହିରୋଠୁ ବି କମ୍ ନୁହନ୍ତି। ବଲିଉଡ଼ର ବିଗତ ଦିନର ସୁପରଷ୍ଟାର ଧର୍ମେନ୍ଦ୍ରଙ୍କ ଫ୍ୟାନ୍ ବୋଲି ନିଜକୁ ଦାବି କରୁଥିବା ଇଏ ହେଉଛନ୍ତି ବିହାର ସରନ୍ ଜିଲ୍ଲାର ଧନେଶ ସାହା। ବୟସ ଆସି 60 ଛୁଇଁଲାଣି। ଯେଉଁ ବୟସରେ ଲୋକେ ଘରେ ଚୌକିରେ ବସି ଚା ପିଇ ଥକା ମେଣ୍ଟାଇବା କଥା, ସେହି ବୟସରେ ଇଏ ବାହାରିଛନ୍ତି ଭାରତ ଭ୍ରମଣରେ। ସମ୍ବଳ କହିଲେ ଏଇ ଦରଭଙ୍ଗା ରିକ୍ସା, ସ୍ମୃତିର ପାଦଚିହ୍ନ ଥିବା କିଛି ଫଟୋଗ୍ରାଫ, ଖବରକାଗଜର କିଛି କଟପିସ୍ ଆଉ ଗୋଟିଏ କମ୍ବଳ, ତା ବି ନିଜ ସତ୍ତା ହରାଇବା ଉପରେ। ପାଖରେ ଧନ ଦୌଲତ ନାହିଁ ବୋଲି ନା ଦୁଃଖ ଅଛି, ନା କେଉଁ ଲକ୍ଷପତିର ଦାୟଦ କରି ଜନ୍ମ ନ ଦେଇଥିବାରୁ ଭଗବାନଙ୍କ ନିକଟରେ ଅଭିଯୋଗ କରନ୍ତି। ବାସ୍ ଫଟା ପକେଟ ଧରି ନିଃସ୍ୱ ଜୀବନ ବିତାଉଥିବା ଧନେଶ ଏହି ପରିସ୍ଥିତିରେ ଯେମିତି ନିଜ ଲକ୍ଷ୍ୟ ଖୋଜି ପାଇଛନ୍ତି। ସ୍ୱାର୍ଥାନ୍ଧ ମଣିଷକୁ ଦେଉଛନ୍ତି ସଚେତନତାର ବାର୍ତ୍ତା। ଶିକ୍ଷା, ଜାତିପ୍ରଥା, ନିଶାମୁକ୍ତ ଭାରତ, ସ୍ୱଚ୍ଛ ଭାରତ, ସ୍ୱାସ୍ଥ୍ୟ ସଚେତନ ଭଳି ବିଭିନ୍ନ କ୍ଷେତ୍ରରେ ଲୋକଙ୍କୁ ସଚେତନ କରି ସମାଜରେ ସଂସ୍କାର ଆଣିବା ସହ ନିଜେ ପାଉଛନ୍ତି ଆତ୍ମସନ୍ତୋଷ।
ये भारत भ्रमण का यात्रा शुरू किए। धर्म जी के नाम पर गांव में 10 साल ट्यूशन पढ़ाए बच्चे लोग को फ्री में और कलम कॉपी बांटे, ताकि धर्म जी के तरह और हमारे तरह दीवाने न बने, पढ़ाई लिखाई करके अच्छा बने और भारत देश का नाम करें। इस उद्देश्य में हम ऑल इंडिया टूर 2005 से चल रहे हैं।
ଛୋଟବେଳୁ ବଲିଉଡର ସେତେବେଳର ସୁପରଷ୍ଟାର ଧର୍ମେନ୍ଦ୍ରଙ୍କ ଅଭିନୟ ପ୍ରତି ରୁଚି ତାଙ୍କୁ ଧର୍ମେନ୍ଦ୍ରଙ୍କ ପ୍ରଶଂସକର ପରିଚୟ ଦେଲା। ଧର୍ମେନ୍ଦ୍ରଙ୍କ ବ୍ୟତୀତ ଶହୀଦ ଭଗତ ସିଂ, ପଥର କାଟି ଗାଁକୁ ରାସ୍ତା ତିଆରି କରିଥିବା ବିହାରର ଦଶରଥ ମାଞ୍ଝିଙ୍କୁ ନିଜ ଜୀବନରେ ପ୍ରେରଣା ଭାବେ ଗ୍ରହଣ କରିଥିବା ଧନେଶଙ୍କ ରିକ୍ସାରେ ଏମାନଙ୍କ ପ୍ରତିଛବିର ଝଲକ ଦେଖିବାକୁ ମିଳେ। 2005 ମସିହାରୁ ନିଜ ଗାଁରୁ ଆରମ୍ଭ କରିଥିବା ଯାତ୍ରା ଆଜି 18 ବର୍ଷ ପୂରଣ କରି ଓଡ଼ିଶାର ରେଢ଼ାଖୋଲରେ ପହଞ୍ଚିଛି। ୟା ଭିତରେ ଭାରତ ପରିଭ୍ରମଣରେ ବାକି ରହିଛି ମାତ୍ର 3ଟି ରାଜ୍ୟ। 1 ଲକ୍ଷ କିଲୋମିଟରର ଯାତ୍ରା ସାରି ଥକି ନାହାନ୍ତି ଧନେଶ। ତେବେ ଲକ୍ଷ୍ୟ ଆଉ ବେଶୀ ଦୂର ନୁହେଁ କହି ସାହସ ବାନ୍ଧି ମାଡ଼ି ଚାଲିଛନ୍ତି। ଧନେଶଙ୍କ ଏହି ଲକ୍ଷ୍ୟ ପଥରେ କିଛି ପଥିକ ନିଜ ତରଫରୁ ତାଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼େଇଛନ୍ତି।
ଭଲ୍ ବାର୍ତ୍ତା ବି ସେ ଧରିକି ଆସିଛନ୍ ଯେ ମଦ ନାଇଁ ପିଉନ୍, ପାଠ ପଢ଼ୁନ୍, ଭାଇଚାରା ରଖୁନ୍। ବହୁତ ବଢ଼ିଆ ଲାଗଲା ତାଙ୍କର ବାର୍ତ୍ତାଟା। ତାପରେ ରେଢ଼ାଖୋଲରେ ତାଙ୍କୁ ଅଟକେଇକି ତାଙ୍କର NAC ଆମର ଭୀମ ଭୋଇ କଲ୍ୟାଣ ମଣ୍ଡପରେ ତାଙ୍କୁ ରାତିରେ ରହିବାର୍ ଲାଗି ମୁଇଁ କହିଲି। ସେ ନାଇଁ ଚଲ ନାଇଁ, ମୁଇଁ ରାତି 12 ବଜେ ତକ୍ ରିକ୍ସା ଚଲାମି ଆଉ ମୁଇଁ ଯିବାର୍ ଅଛେ, ପୁରା ଭାରତ ଯାତ୍ରା କରବାର୍ ଅଛେ, ଲେଟ୍ ହେଇଯିବା ବୋଇଲେ ନାଇଁ, ମୁଇଁ ଯେନ୍ତା ହେଲେ ତାଙ୍କୁ ଜବରଦସ୍ତି କରିକି ଭୀମ ଭୋଇ କଲ୍ୟାଣ ମଣ୍ଡପରେ NACର ସେନେ ରଖିଲି। ସେନେ ରହିକିନା ଆଜି ସକାଳେ ତାଙ୍କୁ ପୁଣି ଏଇଟା ବିଦାୟ ସେ ହେଲେ।
ନିଃସ୍ୱ ଜୀବନ ଜିଉଁଥିବା ଧନେଶ ଆଜି ଅନେକଙ୍କ ଜୀବନର ପଥ ପ୍ରଦର୍ଶକ ସାଜିଛନ୍ତି। ରେଢ଼ାଖୋଲରୁ ରମାକାନ୍ତ ମହାନନ୍ଦଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।